ପହଲଗାମ ହିଂସାର ପ୍ରତିଶୋଧ, ପାକିସ୍ତାନ ପାଇଁ ସବୁ ଏୟାର ସ୍ପେସ୍ ବନ୍ଦ କଲା ଭାରତ। ମେ 23 ଯାଏଁ ଇଣ୍ଡିଆ ଉପର ଦେଇ ଉଡ଼ି ପାରିବନି ପାକ୍ ଫ୍ଲାଇଟ୍। ପାକିସ୍ତାନରେ ପଞ୍ଜୀକୃତ ଓ ପାକ୍ ପରିଚାଳିତ ବିମାନ ପାଇଁ କଟକଣା। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିଥିଲା ପାକିସ୍ତାନ। ପାକ୍କୁ ପାନେ ଦେବାକୁ ଚାଲିଛି ଘନ ଘନ ବୈଠକ। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଡାକି ପୁଣି ଆଲୋଚନା କଲେ ପିଏମ୍ ମୋଦି। ଉପସ୍ଥିତ ଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଏନ୍ଏସ୍ ଡୋଭାଲ। ସେପଟେ ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଶାହାଙ୍କ ବୈଠକ। ଆତଙ୍କୀ ସ୍ଥାନକୁ କେମିତି ସାବାଡ଼ କରିବ ଭାରତ? ଦିନକରେ ଚାରି ଚାରିଟି ଉଚ୍ଚସ୍ତରୀୟ ବୈଠକ ପରେ ବି ସାମ୍ନାକୁ ଆସିଲା ନାହିଁ ନିଷ୍ପତ୍ତି। ସେନାକୁ ଫ୍ରି ହ୍ୟାଣ୍ଡ ଦେବା ପରେ ସରକାର ଯଥାରୀତି ଚାଲିଛି ବୋଲି ସନ୍ଦେଶ ଦେବାକୁ ଚାହୁଁଛି କି କେନ୍ଦ୍ର, ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ବିଗ୍ ପ୍ଲାନ୍ ଛାନିଆ ପାକିସ୍ତାନ। ଭାରତୀୟ ସେନାର ଅଚାନକ ଆଟାକ୍ ଭୟରେ ଥରହର ଇସଲାମାବାଦ। ପାକ୍ ସୂଚନା ମନ୍ତ୍ରୀଙ୍କର ରାତି ଅଧିଆ ପ୍ରେସମିଟ୍। ଏଲ୍ଓସି ସହିତ ଅନ୍ତର୍ଜାତୀୟ ସୀମାରେ ବି ଫାୟାରିଂ। ତେଣେ ଭାରତୀୟ ସେନାର ଜବାବୀ ହମଲାରେ ପୋଷ୍ଟ ଛାଡ଼ି ପାକ୍ ରେଞ୍ଜର୍ସ ପାର। ପାକିସ୍ତାନରେ ଆକା ଗ୍ରାଉଣ୍ଡରେ ଚେଲା। ପହଲଗାମ ହମଲାର ମୁଖ୍ୟ ଆତଙ୍କୀ ହସିବ ମୁସା ଓ ଫାରୁକ ଅହମଦକୁ ଖୋଜୁଛି ଭାରତୀୟ ସେନା। କାଶ୍ମୀର ଘଞ୍ଚ ଜଙ୍ଗଲରୁ ମୁସାକୁ ଜୀବନ୍ତ ଧରିବାକୁ ଅପରେସନ। ତେଣେ ଲାହୋରରୁ ସାମ୍ନାକୁ ଆସିଲା ହାଫିଜ ସଇଦର ଭିଆଇପି ଠିକଣା। ଯୁଦ୍ଧ ଆଗରୁ ବଳ କଷାକଷି, ସୈନ୍ୟ ଷ୍ଟ୍ରାଟେଜି ଏବଂ ଯୁଦ୍ଧାସ୍ତ୍ରରେ ଢେର ଶକ୍ତିଶାଳୀ ଭାରତ। ପାକ୍ ସେନାର ସାହିନ, ବାବର ଓ ଘୋରି କ୍ଷେପଣାସ୍ତ୍ରକୁ ଧୂଳି ଚଟାଇବ ଭାରତର ବ୍ରହ୍ମୋସ, ଅଗ୍ନି ଓ ପୃଥ୍ୱୀ ଭଳି ବାହୁବଳୀ ମିସାଇଲ। ରାଫେଲ ଆଗରେ ଖେଳନା ସାଜିବ F-16। ଦେଶରେ ଜନଗଣନା ବେଳେ ହେବ ଜାତିଭିତ୍ତିକ ଗଣନା। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ ପିଏମ୍ ମୋଦିଙ୍କର ମୋହର ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କହିଲେ, ପ୍ରସଙ୍ଗକୁ ନେଇ ତୁଚ୍ଛା ରାଜନୀତି କରୁଛନ୍ତି ବିରୋଧୀ। ନିଷ୍ପତ୍ତିକୁ ସ୍ୱାଗତ କଲେ ରାହୁଲ ଗାନ୍ଧୀ। କୋଲକାତା ହୋଟେଲ ଅଗ୍ନିକାଣ୍ଡରେ ମୃତ 14 ଜଣଙ୍କ ମଧ୍ୟରେ 4 ଓଡ଼ିଆ। ଜଗତସିଂହପୁର ଜିଲ୍ଲାର 3 ଜଣଙ୍କର ପ୍ରାଣହାନି ସହିତ ଆଖି ବୁଜିଲେ କଟକ ସିଡିଏରୁ ଯାଇଥିବା ଆଉ ଜଣେ ଲୁଗା ବ୍ୟବସାୟୀ। ଗଭୀର ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।